କଥା, ୟୁପିର ଆଳୁ ଜମା ପଚୁନାହିଁ, ଆସିକି ବିକ୍ରି ହେଲାଣି। ଆଜି ମଧ୍ୟ ଅନେକ ଟ୍ରକ୍ ହେଉଛି।
ଏବେ ଆସିଲା ସବୁଠୁ ବଡ଼ ଖବର। ଆଳୁକୁ ନେଇ ଓଡ଼ିଶାରେ ଛିଡୁନି ଦ୍ୱନ୍ଦ୍ୱ। ପଶ୍ଚିମବଙ୍ଗରୁ ଆଳୁ ବନ୍ଦ କରି ଉତ୍ତରପ୍ରଦେଶରୁ ରାଜ୍ୟ ସରକାର ଆଣିଲେ ଆଳୁ। ଓଡ଼ିଶାରେ ପହଞ୍ଚିଲା ଆଳୁ ଟ୍ରକ୍। ଆଉ ଏବେ ୟୁପି ଆଳୁକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ବ୍ୟବସାୟୀ। ଉତ୍ତରପ୍ରଦେଶ ପରେ ଏବେ ପଞ୍ଜାବରୁ ଓଡ଼ିଶାକୁ ଆସିବ ଆଳୁ। ତେବେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସି ପହଞ୍ଚିଛି ଟ୍ରକ୍ ଟ୍ରକ୍ ଆଳୁ। କିନ୍ତୁ ଆଳୁ ଟ୍ରକ୍ ଗୋଦାମକୁ ଯାଉଛି ସତ, ବସ୍ତା ଖୋଲି ଦେଖିଲା ବେଳକୁ ଆଳୁ ବସ୍ତାରୁ ବାହାରୁଛି ବଡ଼ ବଡ଼ ଆଳୁ। ଆଉ ବ୍ୟବସାୟୀ କହୁଛନ୍ତି, ଗୋଟିଏ ପ୍ୟାକେଟରୁ ବାହାରୁଛି 10 କିଲୋ ପଚା ଆଳୁ, ଯାହାକୁ ନେଇ ଚିନ୍ତାରେ ପଡ଼ିଗଲେଣି ବ୍ୟବସାୟୀ।
କ୍ୱାଲିଟି ଭଲ ଆସୁନି। ସବୁ ମୋର ଦୁନିଆ ଜିନିଷ ମାଲ ସବୁ ସଢ଼ି ପଚି ନଷ୍ଟ ହେଉଛି। ଆମେ ମଗେଇଦେଲୁ, କିନ୍ତୁ ବହୁତ ଲସ୍ ହେଉଛି ଆମର। ଲସ୍ ହେଉଛି ମାନେ ଗୋଟେ ଗୋଟେ ପ୍ୟାକେଟ୍ରେ ଆମର ଆମେ ଯଦି ଆଣୁଛୁ, ଗୋଟେ ବସ୍ତାରେ ଅଛି 40 କିଲୋ ଅଛି, ସେଇଟା ସେ 30 କିଲୋ ବାହାରୁଛି, 10 କିଲୋ ଫୋପାଡ଼ୁଛୁ ଆମେ ଆଜ୍ଞା।
କିନ୍ତୁ ଏପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ଆଳୁ ଅପେକ୍ଷା ୟୁପି ଆଳୁ ଖୁବ୍ ଭଲ, ଜମା ବି ପଚା ନାହିଁ। ତେବେ ଚର୍ଚ୍ଚା ହେଉଥିବା କଥା ସବୁ ମିଥ୍ୟା ବୋଲି କହିଛନ୍ତି। ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସି ଓଡ଼ିଶା ବଜାରରେ ବିକ୍ରି ହେଲାଣି। ବଜାରରେ ଆଳୁ ଦର ମଧ୍ୟ ନିୟନ୍ତ୍ରଣରେ ରହିଛି। ତେବେ ଉତ୍ତରପ୍ରଦେଶରୁ ଆଳୁ ଆସିବା ପାଇଁ ଖାଲି ଟ୍ରାନ୍ସପୋର୍ଟ ବାବଦକୁ ଖର୍ଚ୍ଚ ହେଉଛି ଟଙ୍କା। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଜମା ବି ପଚା ନୁହେଁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ମୂଳ କଥା, ୟୁପିର ଆଳୁ ଜମା ପଚୁନାହିଁ, ଆସିକି ବିକ୍ରି ହେଲାଣି। ଆଜି ମଧ୍ୟ ଅନେକ ଟ୍ରକ୍ ହେଉଛି। ୟୁପିର ଆଳୁଟା କ୍ୱାଲିଟି ତାଠୁ ବହୁତ ବଢ଼ିଆ। ୱେଷ୍ଟବେଙ୍ଗଲ ଅପେକ୍ଷା ୟୁପିର ଆଳୁଟା ବହୁତ ଭଲ କ୍ୱାଲିଟି, ବୁଝିପାରିଲେ? ରେଟ୍ଟା ବହୁତ ମାତ୍ରାରେ 4 8 କିମ୍ବା ମ୍ୟାକ୍ସିମମ୍ ଟଙ୍କାଠାରୁ ଅଧିକା ଟ୍ରାନ୍ସପୋର୍ଟେସନ୍। ନହେଲେ ୟୁପିର ଆଳୁଟା ଭଲ, ପଚିଯାଉଛି ବୋଲି କେଉଁଠି ଯେଉଁ କୁହାଯାଉଛି, ମିଛ କଥା।
ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗ ସରକାର ବର୍ଷ ବର୍ଷ ଧରି ଓଡ଼ିଶାକୁ ଆଳୁ ଦେଇ ବ୍ଲାକମେଲ୍ କରୁଥିଲେ। ଏହାପରେ ଅଧା ବାଟରେ ଆଳୁ ଟ୍ରକ୍କୁ ଅଟକାଇ ଡ୍ରାଇଭରକୁ ଧମକ ଦେବା ସହ ଆଦାୟ କରୁଥିଲେ 40ରୁ 50 ହଜାର ଟଙ୍କା। ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ସହ ରାଜ୍ୟ ସରକାର ଆଲୋଚନା ମଧ୍ୟ କରିଥିଲେ। ଆଉ ପଶ୍ଚିମବଙ୍ଗ ସରକାର ପ୍ରତିଶ୍ରୁତି ଦେଇ ଓଡ଼ିଶାକୁ ଆଳୁ ପଠାଇଲେନି। ଏହାପରେ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ପଶ୍ଚିମବଙ୍ଗରୁ ଆଳୁ ଆଣିବା ବନ୍ଦ କରି ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ଓଡ଼ିଶାକୁ। ଆଉ ଦିଦିଙ୍କ ବ୍ଲାକମେଲ୍ ଓଡ଼ିଶାରେ ଚଳିବନି। ଦିଦିଙ୍କୁ କଡ଼ାକଡ଼ି ଜବାବ ଦେଇ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଣିଲେ ଆଳୁ। ଆଉ ଏବେ ପୁଣି ପଞ୍ଜାବରୁ ଓଡ଼ିଶାକୁ ଆସିବ ଆଳୁ। ଉତ୍ତରପ୍ରଦେଶ ପରେ ଆବଶ୍ୟକ ପଡ଼ିଲେ ପଞ୍ଜାବରୁ ମଗାଯିବ ଆଳୁ ଟ୍ରକ୍।
ଆଳୁଟା ଧୀରେ ଧୀରେ ଲୋକ ଆମେ କଥା ହେଉଛି କ'ଣ, ୱେଷ୍ଟବେଙ୍ଗଲର ବ୍ଲାକମେଲିଂର ଶିକାର ନ ହେଇ ଆମର ସ୍ୱାଭିମାନ ବି ଗୋଟେ ଅଛି। ଆମେ ସେଥିପାଇଁ ଉତ୍ତରପ୍ରଦେଶକୁ କରୁଛୁ। ଆବଶ୍ୟକ ପଡ଼େ ପଞ୍ଜାବରୁ ମଧ୍ୟ ଆଳୁ ଆସିପାରେ। ଆମେ ସ୍ୱତନ୍ତ୍ର ଅଛୁ, ଆମେ ପଇସା ଦେବୁ, ଯୋଉଠି ଭଲ ଆଳୁ ଦେବ ଆମେ କିଣିବୁ, ଏଥିରେ କିଛି ଅସୁବିଧା ନାହିଁ।
ଦିଦିଙ୍କ ଆଳୁ ଭଲ ନାହିଁ, ବାବାଙ୍କ ଆଳୁ ଭଲ।
ଦିଦିଙ୍କ ଆଳୁ, ବାବାଙ୍କ ଆଳୁ, ସେଟା କହିବାକୁ ନାହିଁ। କିନ୍ତୁ ଆମର ଆବଶ୍ୟକତା ପୂରଣ ହେବା ଦରକାର। ଆମର ଆବଶ୍ୟକତା ଯିଏ ପୂରଣ କରିପାରିବ, ସେ ରାଜ୍ୟ ଆଳୁ ଆଣିବ।
ତେବେ ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆସୁଥିବା ବଡ଼ ବଡ଼ ଆଳୁ ଖୁବ୍ ଶୀଘ୍ର ପଚିଯାଉଛି ବୋଲି ଚର୍ଚ୍ଚା ହେଉଛି। ଆଉ ସେ ଚର୍ଚ୍ଚାକୁ ନେଇ ମିଥ୍ୟା ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଉତ୍ତରପ୍ରଦେଶରୁ ଆସିଥିବା ଆଳୁ ଓଡ଼ିଶାରେ ବିକ୍ରି ହେଲାଣି। ୟୁପି ଆଳୁର କ୍ୱାଲିଟି ମଧ୍ୟ ବହୁତ ଭଲ ରହିଛି। ପଶ୍ଚିମବଙ୍ଗ ବ୍ଲାକମେଲ୍ ଶିକାର ନ ହୋଇ ଆମେ ସ୍ୱାଭିମାନକୁ ଦେଖିଲୁ। ଖାଉଟିଙ୍କ ପାଖରେ ଆଳୁ ପହଞ୍ଚାଇବା ଦରକାର। ତେଣୁ ଆବଶ୍ୟକ ପଡ଼ିଲେ ଆମେ ପଞ୍ଜାବରୁ ଓଡ଼ିଶାକୁ ଆଣିବୁ ଆଳୁ। ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।